କୃଷକ ସଂଗଠନର ବିରୋଧ, ଟ୍ରକ୍ ଜବତ କଲା ପ୍ରଶାସନ। ବାହାର ଜିଲ୍ଲାରୁ ଧାନ ଆଣି କଦଳୀଗଡ଼ ମଣ୍ଡିରେ ବିକ୍ରି ପାଇଁ ଉଦ୍ୟମକୁ ଦଧିବାମନ କୃଷକ ସଂଗଠନ ବିରୋଧ ଯୋଗୁଁ ପ୍ରଶାସନ ଟ୍ରକକୁ ଜବତ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ଅନିୟମିତ ବର୍ଷା ଯୋଗୁଁ ଏ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇ ଧାନ ଚାଷ ପ୍ରଭାବିତ ହୋଇଥିଲା। ଯାହା କିଛି ଚାଷ ହୋଇଥିଲା, ଗତ ଅଦିନିଆ ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି। ତେଣୁ ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବା ସହିତ ମଣ୍ଡିକୁ ଦଲାଲ ମୁକ୍ତ କରାଯିବା ପାଇଁ ଦଧିବାମନ କୃଷକ ସଂଗଠନ ପକ୍ଷରୁ ପ୍ରଶାସନ ନିକଟରେ ଦାବି କରାଯାଇଥିଲା। ଫଳରେ ଚାଷୀମାନେ ଉଚିତ ବୀମା କ୍ଷତିପୂରଣ ପାଇପାରିବେ ବୋଲି ଦାବି କରାଯାଇଛି। ସୂଚନା ମତେ ସୋମବାର ଧାନ କ୍ରୟ ପାଇଁ କଦଳୀଗଡ଼ ମଣ୍ଡି ଖୋଲାଯାଇଥିବା ବେଳେ ମଣ୍ଡିକୁ ଦଲାଲ ମୁକ୍ତ କରାଯିବା ପାଇଁ ଦଧିବାମନ କୃଷକ ସଂଗଠନର ସଦସ୍ୟମାନେ ମଣ୍ଡି ସମ୍ମୁଖରେ ବସିଥିଲେ। ଦିନ ପ୍ରାୟ 11ଟା ବେଳେ OR 25 C 3810 number ବିଶିଷ୍ଟ ଏକ ଟ୍ରକରେ ଧାନ ବୋଝେଇ ହୋଇ ମଣ୍ଡିକୁ ଆସିଥିଲା। ଉକ୍ତ ଧାନକୁ ହାତୀବାହାଲ ଗ୍ରାମର ଗୋବିନ୍ଦ ପ୍ରଧାନ, ଚତୁର୍ଭୁଜ ପ୍ରଧାନ ଓ ଲଇନାମାଳ ଗ୍ରାମର ଚନ୍ଦ୍ରମଣି ଦେହୁରୀ ମଣ୍ଡିରେ ବିକ୍ରି ପାଇଁ ଆଣିଥିବା ନେଇ କୃଷକ ସଂଗଠନର ସଦସ୍ୟମାନଙ୍କୁ କହିଥିଲେ। ହେଲେ ଚାଷୀଙ୍କ କଥାକୁ ନେଇ ସଂଗଠନର ସଦସ୍ୟମାନେ ସନ୍ଦେହ କରି ଟ୍ରକ୍ ଚାଳକ ପ୍ରଭାତ ମୁଦୁଲିଙ୍କୁ ଧାନ କେଉଁଠାରୁ ଆସିଥିବା ସମ୍ପର୍କରେ ପଚାରିଥିଲେ। ଡ୍ରାଇଭର ଏହି ଧାନ ବୌଦ୍ଧ ଅଞ୍ଚଳରୁ ଲୋଡ୍ ହୋଇ ଆସିଥିବା କହିବା ପରେ କୃଷକ ସଂଗଠନ ପକ୍ଷରୁ ଏନେଇ ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବିଡିଓ ପରୀକ୍ଷିତ ସାହୁ, ଉପଖଣ୍ଡ ଯୋଗାଣ ଅଧିକାରୀ ବିଘ୍ନରାଜ ମହାପାତ୍ର, ଯୋଗାଣ ନିରୀକ୍ଷକ ପ୍ରତିଭା ପ୍ରଧାନ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଟ୍ରକକୁ ଜବତ କରିଥିଲେ। ଏନେଇ ବିଡିଓ ପରୀକ୍ଷିତ ସାହୁଙ୍କୁ ଯୋଗାଯୋଗ କରିବାରୁ ଏହା ବାହାର ଜିଲ୍ଲାର ଧାନ ହୋଇଥିବା ବେଳେ ସ୍ଥାନୀୟ ଦଲାଲମାନଙ୍କ ସହାୟତାରେ ବିକ୍ରି ଉଦ୍ୟମ କରାଯାଉଥିଲା। ଏ ଘଟଣା ଜଣାପଡ଼ିବା ପରେ ଗାଡ଼ି ସହିତ ଧାନକୁ ଜବତ କରାଯାଇଛି ବୋଲି କହିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।